8:15ରେ ଗୋଟେ ଇନଫର୍ମେସନ୍ ରିସିଭ୍ କଲି ମୋର କମିଶନର ଥ୍ରୁ, ଗୋଟେ ମୋଷ୍ଟ ୱାଣ୍ଟେଡ୍ ଆକ୍ୟୁଜ୍ ଉମର ଫାରୁକ, ସେ ଟ୍ରାଭେଲ୍ କରୁଛି କୋରମଣ୍ଡଳ ଏକ୍ସପ୍ରେସରେ, ଶାଲିମାରରେ ସେ ଚେନ୍ନାଇ ଯାଉଛି। ସେ ଯେ ଟାଇମ୍ରେ ଇନଫର୍ମେସନ୍ ରିସିଭ୍ କଲି, ତାପରେ ଇମିଡ଼ିଏଟଲି ମୁଁ ଚାରିଟା ଟିମ୍ ଫର୍ମ କଲି ସେ ଧରିବା ପାଇଁ और କୋରମଣ୍ଡଳକୁ ଚେକ୍ କରିବା ପାଇଁ। ସେ ଦୁଇଟା ଟିମ୍ ସିଭିଲରେ ଥିଲା, ଦୁଇଟା ଟିମ୍ ୟୁନିଫର୍ମରେ ଥିଲା। ଯେବେ ଟ୍ରେନ୍ ଆରାଇଭ୍ ହେଲା ଲଗଭଗ 9:30ରେ ପ୍ଲାଟଫର୍ମ ନମ୍ବର 3, ସେ ଟାଇମ୍ରେ ପୁରା ସରାଉଣ୍ଡିଂ କରିକି ଟ୍ରେନ୍ ମୁଁ ଚେକ୍ କଲି। ଚେକ୍ କଲା ଟାଇମ୍ରେ ସେ ଉମର ଫାରୁକ, ସେ ଯେ ମୋଷ୍ଟ ୱାଣ୍ଟେଡ୍ ଆକ୍ୟୁଜ୍ ଥିଲା, ସେ S7 କୋଚ୍ରେ 8 ନମ୍ବର ସିଟ୍ରେ ବସିଥିଲା। ସେଥିପାଇଁ ସେ ଟାଇମ୍ରେ ମୁଁ ଚେକ୍ କଲା ପରେ ସେ କହିଲା କି ଉମର ଫାରୁକ ଅଛି। I card check କଲା ପରେ ବି ଜଣାପଡ଼ିଲା ଉମର ଫାରୁକ ଅଛି। ତାପରେ ପଚରା ପଚରି କଲା ପରେ ସେ କହିଲା କି ମୁଁ ଇଏ କାମ କରୁଛି। ସେ ଗୋଟେ କେସ୍ ଇନଭଲ୍ଭ ଅଛି ରାୟଦୁର୍ଗମ ଥାନାରେ, ସେ ସାଇବରାବାଦ କମିଶନରେଟ୍ ଆସୁଛି, ତେଲେଙ୍ଗାନା ଡିଷ୍ଟ୍ରିକ୍ଟରେ, ତେଲେଙ୍ଗାନା ଷ୍ଟେଟ୍ରେ, ସରି, ଷ୍ଟେଟ୍ରେ। और ସେ କେସ୍ ଥିଲା 2020 ଇୟର୍ସରେ। ସେ 2 ବର୍ଷ ଫରାର ଥିଲା। ସେ କାଲି ମୁଁ ଧରିଲି।
କ'ଣ କେସ୍ କ'ଣ କରିଥିଲା?
ସେ ମର୍ଡର କେସ୍ ଥିଲା, 302, case number 56/2020, dated 21 January 2020।
ମର୍ଡର କେସ୍।
Sir, ସ୍ୱତନ୍ତ୍ର ଯୋଜନା କ'ଣ କରାଯାଇଥିଲା ତାକୁ ଧରିବା ପାଇଁ RPF ପକ୍ଷରୁ?
RPF ପଛରେ ଚାରିଟା ଟିମ୍ ଫର୍ମ କରାଯାଉଥିଲା। ଦୁଇଟା ଟିମ୍ ଥିଲା ୟୁନିଫର୍ମରେ ଆଉ ଦୁଇଟା ଟିମ୍ ସିଭିଲରେ। ସେ ପୁରା ଟ୍ରେନ୍ ସରାଉଣ୍ଡ କରିକି ଚେକ୍ କଲା। ଚେକ୍ କଲା ପରେ ସେ ଧରିଲା।
ସାର୍, ରନିଂ ଟ୍ରେନରେ ଧରା ହେଇଥିଲା ସେ?
ହଁ, ଯେ ଟ୍ରେନ୍ ଯେ ଟାଇମ୍ରେ ଆରାଇଭାଲ୍ ହେଲା, ସେ ଟାଇମ୍ରେ ପୁରା ଚେକ୍ କଲା ପରେ ଟ୍ରେନ୍ ଏଠି 7 ମିନିଟ୍ ଠିଆ ଥିଲା, 5-7 ମିନିଟ୍, ସେ ଟାଇମ୍ରେ ସେ ଥିଲା।
କିଛି
ସାର୍, ତେଲେଙ୍ଗାନା ପୋଲିସ ଆପଣଙ୍କୁ ଇନଫର୍ମ କରିଥିଲା, ତେଲେଙ୍ଗାନା ପୋଲିସ?
ହଁ, ତେଲେଙ୍ଗାନା ପୁଲିସ ମୋତେ ଇନଫର୍ମ କଲା ଥ୍ରୁ ମୋର ଡେପୁଟି ଡିଭିଜନାଲ ସିକ୍ୟୁରିଟି କମିଶନର।
ହୁଁ।
ସେ ଥ୍ରୁରେ ମୋତେ ଇନଫର୍ମ କଲେ, ସେ ଅଛନ୍ତି ଏଠି, ସେ ନେଇକି ଯିବେ।
ମାନେ ସେ ଶାଲିମାରରୁ ଚେନ୍ନାଇ ଯାଉଥିଲା?
ହଁ, ଶାଲିମାର ଚେନ୍ନାଇ ଯାଉଥିଲା। ସେ ଫରାର ଥିଲା।
ତ କିଛି ୱେପନ୍ ଥିଲା ବାହାରିଲା ତା ପାଖରୁ?
ନାଇଁ, କିଛି ବିପଦ ଥିଲା ନାହିଁ।
ଠିକ ଅଛି।